ଆଜିର ଏହି ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଶ୍ରୀ ସ୍ମୃତିରଞ୍ଜନ ନାୟକ, ଗଭ୍ଟ UPS Sambalpur, block Raighar, ଜିଲ୍ଲା ନବରଙ୍ଗପୁର। ଆସନ୍ତୁ ଆମେ ଜାଣିବା ଏ କୋମଳମତି ପିଲାମାନେ କିପରି ପଣିକିଆକୁ ଅତି ସହଜରେ, ଏକ ସୂକ୍ଷ୍ମ ଉପାୟରେ ଏବଂ ଜଲ୍ଦି ଶିଖିପାରିବେ ଆଉ ମନେ ରଖିପାରିବେ। ମୁଁ ତିନୋଟି ଫର୍ମୁଲା ନେଇ ତୁମମାନଙ୍କୁ ବର୍ତ୍ତମାନ ଶିଖେଇବି ନଅକ ପଣିକିଆର ଫର୍ମୁଲା। ଆସନ୍ତୁ ମନେ ରଖିବା, ଜାଣିବା। ଦେଖନ୍ତୁ, ମୋର ଏଇ ହାତର 10ଟି ଆଙ୍ଗୁଠି। ଭାବି ନେବା ଯେ 9 କେ, 9 ଦୁଣେ, 9 ତିରି, 9 ଚଉ, 9 ପଞ୍ଚା, 9 ଷୋ, 9 ସତା, 9 ଅଷ୍ଟା, 9 ନୂଆ, 9 ଦଶା। ସେ ପ୍ରକାରେ ଆମକୁ ଜଣେ ପଚାରିଲା ଆମକୁ 9 କେ କେତେ, ଆମ ପାଖରେ କିଛି ପେନ୍ ନାହିଁ କି ଖାତା ନାହିଁ, କିଛି ନାହିଁ, ଆମେ ଫଟକିନା କହିବା କେମିତି? 9 1 କଲେ 1 ନମ୍ବରଟା ବନ୍ଦ କରିଦେବା। ଏଠି ଆମେ ଦେଖିବା ଏପଟେ କେତେ ଅଛି। ଏପଟେ ଗଣିଦେବା, ଆଙ୍ଗୁଠି ସଂଖ୍ୟା ହେଲା 1, 2, 3, 4, 5, 6, 7, 8, 9। ତାହେଲେ 9 କେ 9। 9 ଦୁଣେ ପଚାରେ, 2 ନମ୍ବରଟାକୁ ବନ୍ଦ କରିବା। 9 ଦୁଣେ କେତେ ଆସିଲା ଏଠି? ଏପଟେ 1 ଆସିଲା, ଏପଟେ ଆସିଲା 5 3 8, 9 ଦୁଣେ 18। ତାପରେ 9 ତିରି, 3 ନମ୍ବରଟାକୁ ବନ୍ଦ କରିଦେବା। ଦେଖିବା ଏପଟେ କେତେ ଅଛି, ଏପଟେ କେତେ ଅଛି। 9 ତିରି, ଏପଟେ 2 ଅଛି, ଏପଟେ 7 ଅଛି, 9 ତିରି 27। ତାପରେ 9 ଚଉ, ଏପଟେ ଦେଖିବା 4 ନମ୍ବରଟା ବନ୍ଦ କରିଦେବା। ଏପଟେ ଦେଖିବା 3 ଅଛି, ଏପଟେ 6 ଅଛି। ତାହେଲେ 9 ଚଉ 36। ତାପରେ 9 ପଞ୍ଚା ଆସିବା, 5 ନମ୍ବରଟା ବନ୍ଦ କରିବା। ଏପଟେ 4 ଅଛି, ଏପଟେ 5 ଅଛି, ତାହେଲେ 9 ପଞ୍ଚା 45। 9 6, ଏପଟେ 5, ଏପଟେ 4, ତାହେଲେ 9 16 ହେଲା କେତେ? 54। 9 ସତା, ଏପଟେ କେତେ? 5 6, ଏପଟେ 3, 6ରେ 3 63। 9 ଅଷ୍ଟା ଦେଖିବା, 8 ନମ୍ବର, 5 6 7 8 ନମ୍ବର, ଏପଟେ କେତେ ଆସିଲା? 7, ଏପଟେ 2, 7ରେ 2 72। ଦେଖିବା 9 ନୂଆ ନାଇଁ କି? 9 ଚିପିଦେବା, ଏପଟେ 5 3 8, ଏପଟେ 1 81, 81। 9 10, 10 ନ ଚିପିଦେବା, ଏପଟେ କେତେ ଅଛି? 5 4 9, ଏପଟେ କେତେ? କିଛି ନାହିଁ। କିଛି ନାହିଁ ମାନେ କ'ଣ? 0। 9 10 90। ଏଇ ଗୋଟେ ମେଥଡ଼ରେ ଆମକୁ କେହି କିଛି ପଚାରିଲେ ନଅକ ପଣିକା ବିଷୟରେ ଆମେ କହିପାରିବା ଆଉ ମନେ ରଖିପାରିବା। ଆଉ ଗୋଟେ ମେଥଡ଼ରେ ଆମକୁ ନଅକ ପଣିକା ଦେଖେଇବି, ଦେଖିବେ। ସେଇ ଲେଖିଯିବା 9 କେ, 9 ଦୁଣେ, 9 ତିରି, 9 ଚଉ, 9 ପଞ୍ଚା, 9 ଷୋ, 9 ସତା, 9 ଅଷ୍ଟା, 9 ନୂଆ, 9 ଦଶ। ଏକଦମ ପୁରା ଇଜି ମେଥଡ଼, ଖାଲି ଲେଖିଯିବା। 0 ଆରମ୍ଭ, 0 1 ଗଣନ ସଂଖ୍ୟା ଯେମିତି ଲେଖା ହେଉଛି 1 2 3 4 5 6 7 8 9। 0 9 ଆସିଲା, ପୁଣି ଏପଟୁ ଚଢ଼ି ଚଢ଼ି ଯିବା ସେମିତି 0ରୁ 9, 0 1 2 3 4 5 6 7 8 9। ଏବେ ଦେଖ, 9 କେ 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଷୋ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶ 90। ଏଇଟା ଦେଖେଇଲି ହାତ ମାଧ୍ୟମରେ, ଏଇଟା ଦେଖେଇଲି ଗୋଟେ ଲେଖା ମାଧ୍ୟମରେ କି ଟେକ୍ନିକ୍ ଲେଖିପାରିବା। ଆଉ ଗୋଟିଏ ମୁଁ ପିଲାମାନେ ତୁମକୁ ଦେଖେଇବି, ଦେଖ ସେଇ ନଅକ ପଣିକିଆ କେମିତି ହେଉଛି। ଏଇଟା 9 କେ ନାଇଁ କି? 9 କେ ଆମେ ସମସ୍ତେ ଜାଣିଛେ କ'ଣ ନା 9। ନଚେତ ଆମେ ଦେଖିବା ଏଠି 1ର ପୂର୍ବବର୍ତ୍ତୀ କେତେ? 0। 10ରୁ 1କୁ ଫେରିଲେ କେତେ? 9। ତ 9 କେ 9 ଆସିଗଲା। 9 ଦୁଣେ, 2ର ପୂର୍ବବର୍ତ୍ତୀ 1, 10ରୁ 2 ଗଲେ 8, 9 ଦୁଣେ 18। 9 ତିରି, 3 ପୂର୍ବବର୍ତ୍ତୀ 2, 10ରୁ 3 ଗଲେ 7। 9 ଚଉ, 4 ପୂର୍ବବର୍ତ୍ତୀ 3, 10ରୁ 4 ଗଲେ 6, 36। 9 ପଞ୍ଚା, 5 ପୂର୍ବବର୍ତ୍ତୀ 4, 10ରୁ 5 ଗଲେ 5। 9 ଷୋ, 6ର ପୂର୍ବବର୍ତ୍ତୀ 5, 10ରୁ 6 ଗଲେ 4। ସେପରି 9 ସତା, 7 ପୂର୍ବବର୍ତ୍ତୀ 6, 10ରୁ 7 ଗଲେ 3, 9 ସତା 63। 9 ଅଷ୍ଟା, 8 ପୂର୍ବବର୍ତ୍ତୀ 7, 10ରୁ 8 ଗଲେ 2, 9 ଅଷ୍ଟା 72। 9 ନୂଆ, 9ର ପୂର୍ବବର୍ତ୍ତୀ 8, 10 9 ଗଲେ 1, 9 9 81। 9 ଦଶା, ଏଠି ଆସିଲା କ'ଣ? 10 ପୂର୍ବବର୍ତ୍ତୀ 9, 10 10 ହେଲେ 0, 9 ଦଶା 90। ଦେଖନ୍ତୁ, ତିନୋଟି ମେଥଡ଼ରେ ମୁଁ ତୁମକୁ 9 ଏକ ପଣିକିଆ ଟେକ୍ନିକ୍ ଶିଖେଇଲି। ଆଶା କରୁଛି ତୁମମାନଙ୍କୁ ଏହା ନିଶ୍ଚୟ କାମ ଦେବ ଏବଂ ତୁମେ ସହଜରେ ମନେ ରଖିପାରିବ। ସମସ୍ତଙ୍କୁ ଧନ୍ୟବାଦ।